ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ 7:30। ମୁଁ ବାହାରିଲି ଜିମ୍। ଆଜି ହେଉଛି ଡେ 87। ମୋର ଗୋଟେ 2 ଦିନ ବନ୍ଦ ଥିଲା, କାହିଁକିନା ମୋତେ ଟିକେ ପ୍ରବଳ ଥଣ୍ଡା ହେଇଥିଲା, ମୋତେ ଇଚ୍ଛା ହେଲାନି ବିଲକୁଲ ଯିବା ପାଇଁ। ସୋ ମୁଁ ଆଜି କହିଲି ନାଇଁ, ଆଉ ବନ୍ଦ କରିହେବନି, ଯିବା। ଜିମ୍ରେ ପହଞ୍ଚିଗଲି। ଏବେ ଟିକେ ରେଡ଼ି ହେଇକି ବାହାରିବା। ଟ୍ରେନର୍ ୱେଟ୍ କରିଛନ୍ତି। ମୁଁ 5 ମିନିଟ୍ସ ଲେଟ୍ ହେଇଗଲି। ସୋ ଆଜି ଚେଷ୍ଟ ଆଣ୍ଡ ଟ୍ରାଇସେପ୍ସ ହେବ। ମୋର ଯେହେତୁ 2 ଦିନ ବନ୍ଦ ଥିଲା, 2 ଦିନରେ ଚେଷ୍ଟ ହେଇ, ମଣ୍ଡେ ଚେଷ୍ଟ ଆଣ୍ଡ ଟ୍ରାଇସେପ୍ ହୁଏ, ଟ୍ୟୁଜଡେ ବ୍ୟାକ୍ ଆଣ୍ଡ ବାଇସେପ୍ସ ହୁଏ। ବଟ୍ ମୋର ଯେହେତୁ ବନ୍ଦ ଥିଲା, ପୁଣି ଆଜି ବୁଧବାର, ଆଜିଠୁ ମୋତେ ପୁଣି ଚେଷ୍ଟ ଆଣ୍ଡ ଟ୍ରାଇସେପ୍ସରୁ ଆରମ୍ଭ କରିବାକୁ ପଡ଼ିବ, ଦେଖିକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସଣ୍ଡେ ମୋତେ ଏଇ ସଣ୍ଡେ ଅଫ୍ ନେଇପାରିବି ନାହିଁ ମୁଁ, କାରଣ ଅଲରେଡ଼ି ମୁଁ 2 ଡେଜ୍ ଅଫ୍ ନେଇଛି। ସୋ ଟ୍ରେନରଙ୍କ ସହିତ ଦେଖା ହେଇଗଲା। ସୋ ଏବେ ଟିକେ ୱାର୍ମ ଅପ୍ କରିବା। ୱାର୍ମ ଅପ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଇଞ୍ଜୁରି ବାକି ସବୁ ଜିନିଷକୁ ହେଲ୍ପ କରିବ, ତ ଇମ୍ପ୍ରୁଭଡ଼ ପରଫର୍ମାନ୍ସ ଆପଣଙ୍କୁ ମିଳିବ ଯଦି ଆପଣ ରେଗୁଲାରଲି ୱାର୍ମ ଅପ୍ କରୁଛନ୍ତି। ୱାର୍ମ ଅପ୍ ଦ୍ୱାରା ବଡ଼ିକୁ ମେସେଜ୍ ଯାଏ କି ହଁ, ଟିକେ ଏକ୍ସରସାଇଜ୍ ହେବାର ଅଛି ବା ରେଡ଼ି ହେଇଯିବାର ଅଛି। ଆପଣ ଜଏଣ୍ଟସ୍ ପାଖରୁ ଆରମ୍ଭ କରିକି blood flow, maximum 5 to 6 minutes warm up କରାଯାଏ। ତ ଯେହେତୁ ଆଜି ମୋର ଚେଷ୍ଟ ଅଛି, 5 ଟୁ 7 ମିନିଟ୍ସ ମୋତେ କରିବାକୁ ପଡ଼ିବ। ଦେନ୍ ପୁଷଅପ୍ କରିବାର ବି ଅଛି। ସୋ ମୁଁ ବେସିକାଲି ଯେତେବେଳେ ସୋଲ୍ଡର ହୁଏ ଆଉ ବ୍ୟାକ୍ ହୁଏ, ଚେଷ୍ଟ ହୁଏ, ମୁଁ ପୁଷଅପ୍ସ ପାଖାପାଖି ଟୁ ସେଟ୍ସ କରେ।
Start. Yes, ଲକ୍ଟା ଟାଇଟ୍ କରିଦେବେ। ହଁ, ଆରାମସେ। One, two, lock, lock. ହଁ, ହୋଲ୍ଡ କରିଦେବେ ଲକ୍ଟା। Four, five, six, seven, eight. Yeah, ready, start. ଆରାମସେ। ୱାନ୍, ଆଗକୁ ଦେଖ। ଫୋର୍, ଷ୍ଟାର୍ଟ। ଦେଖି ମୁଣ୍ଡରେ ଯେମିତି ବାଜିବ। ବଢ଼ିଆ। ଆରାମସେ କରିବେ, ସ୍ପିଡ଼ ନାହିଁ। ହଁ, ଆପଣ ପୁରା ଉଠେଇ ଦେଉଛନ୍ତି। ଡାଉନ୍ କରନ୍ତୁ ବଡି। ହଁ, ଡମ୍ବଲ ଆହୁରି ପଛକୁ ଆସିବ। ୟେସ୍, ସ୍ଲୋଲି। ହୁଁ, ବଢ଼ିଆ। ଏଥର ବଢ଼ିଆ। ବଡି।
ସମୟ ବର୍ତ୍ତମାନ 9ଟା। ଦେଢ଼ ଘଣ୍ଟାର କଠିନ ପରିଶ୍ରମ ପରେ ଏବେ ଜିମ୍ରୁ ବାହାରିବି। ଜିମ୍ରୁ ବାହାରିଲେ ବଡ଼ି ପୁରା ଫ୍ରି ହେଇଯାଏ, ଏକଦମ ପୁରା ବଢ଼ିଆ ଲାଗେ। ବାହାରେ ପାଗ ବି ଭଲ ଦେଇଛି। ବାତ୍ୟା ଆସିବାର ଅଛି ତ କହୁଛନ୍ତି, ଦେଖିବା କ'ଣ ହେଉଛି। ଜିମ୍ ବନ୍ଦ ରହିପାରେ କାଲି। ତ ଆଜି ଟିକେ ଭଲସେ ହେଇଗଲା। ସୋ ଏବେ ଯିବା ଆମର ଟିକେ ଚଣା ମିକ୍ସ ଯେଉଁ ଅଛି ତାକୁ ପିଇବା। ଚଣା ମିକ୍ସ ପିଇ ଏଗ୍ ବଏଲ୍ କରିବାକୁ ପଡ଼ିବ। ଏଗ୍ ବଏଲ୍ କରିନାହିଁ ଆଜି। ସୋ ଏଗ୍ ବଏଲ୍ କରି ଅଫିସ୍ ବାହାରିବି ଆଣ୍ଡ ଦେନ୍ ଯାହା ଦିନର ଆଜି ଆକ୍ଟିଭିଟିଜ୍ ରହିବ। ସୋ ଚଣା ମିକ୍ସ ଗୋଳେଇ ଦେଲି, ରେଡ଼ି ହେଇଗଲା। ଏବେ ପିଇକି ଏଗ୍ସ ପାଇଁ ଇଏ କରିବା। ତ ଚଣା ମିକ୍ସରେ ମୁଁ ଯେମିତି ଲାଷ୍ଟ ଟାଇମ୍ କହିଥିଲି, ମୋତେ ପାଖାପାଖି 17ରୁ 18 ଗ୍ରାମ ପ୍ରୋଟିନ୍ ମିଳେ। ଆଉ ଅଣ୍ଡା ଡିପେଣ୍ଡ କରିକି ମୁଁ କେତେଟା ଅଣ୍ଡା ଖାଉଛି। ପ୍ରତ୍ୟେକ ଦିନ ମୁଁ ମ୍ୟାକ୍ସିମମ୍ ଟ୍ରାଏ କରିକି ଆଠଟା ଏଗ୍ ହ୍ୱାଇଟ୍ସ ଖାଇବି। ଆଠଟା ଏଗ୍ ହ୍ୱାଇଟ୍ସ ଖାଇଲେ ଆପଣଙ୍କୁ ପାଖାପାଖି 24 ଗ୍ରାମର ପ୍ରୋଟିନ୍ ମିଳିବ। ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। Thank you for watching. Please like, share, subscribe.